ଆରେ ଏ ସନା, ଏ ସନା, ଆରେ କଣ ଆଜି ଓଭର ହେଇଯାଇଛି କି ରେ?
ସାନ୍ତେ।
ହଁ।
ଆଜି ସନା ଆସିନି।
ଆଉ?
ଆଜି ଦନେଇ।
ଦନେଇ ଆଇଛି?
ହଁ।
ଆରେ ସନା କୁଆଡ଼େ ଗଲା କି?
ସନା ବଦଳରେ ଦନେଇ ହାଡି।
ହଁ।
ସାନ୍ତେ।
ହଁ।
କଣ କିଛି ପଚାରିବନି?
ଆରେ ବାବା, ତୁ କଣ ଦେଖା ତମ ଦେଖା ଦର୍ଶନ ନଥିଲା।
ଭୁଲିଗଲ କି? ଆଜ୍ଞା, 6 ମାସ ହେଲା ପରେ କଲିକତା ଯାଇଥିଲି।
ଆରେ କଲିକତା କଣ କରୁଥିଲୁ?
ଆଜ୍ଞା, କଲିକତାରେ ଆମର ରଜା କାମ।
ରଜା କାମ, ସେଟା କଣ କହିଲୁ?
ସାନ୍ତେ।
ହଁ।
10 ମହଲା କୋଠା।
ହଁ ହଁ
ତା ପାଖକୁ 9 ମହଲା।
ହଁ।
ତା ପାଖକୁ 8।
ଏଇ ଯୋଉ ଛୋଟ କୋଠାଟା?
ସେଠେଇ କଣ କାମ କହିଲେ?
ହଁ, କଣ କାମ?
ବାଁ ହାତରେ ବାଲିଟି, ଡାହାଣ ହାତରେ ଡୁଙ୍କା, ଆରମ୍ଭ ହେଇଗଲା ତ।
ହଁ। ଓ, ଲାଟିନ୍ ସଫା କାମ।
ନାଇଁ ନାଇଁ ସାନ୍ତେ।
ଆଉ?
ଏମିତି ହବନି, ଗିଡି ଗିଡି।
ଆଉ କଣ ଏଇଟା?
ସେଇଟା କହିଲେ ଆମକୁ ଲାଜ ଲାଗିବନି?
କି କାମ ଏଇଟା?
ଆପଣ ଏମିତି କହିଲେ ସଭା ମଧ୍ୟରେ ହବ?
ତାହେଲେ ତମର ଏଇଟା ରଜା କାମ।
ସେଇଟା ଆମର ରଜା କାମ।
ଆରେ ତୁ ତ ଯାଇ କଲିକତାରେ ରହିଲୁ।
ଆଜ୍ଞା।
ବର୍ତ୍ତମାନ କେମିତି ଗାଁ କାମ ହବ କହିଲୁ?
ଗାଁ କାମ?
ହଁ।
ମୋ ସ୍ତ୍ରୀ କି ଯୋଉ ଛାଡିକି ଯାଇଥିଲି।
ସେ କାମ କରୁଛି?
କାମ କରୁନି?
ନାଇଁ ନାଇଁ।
ଆଉ ସେ କାହା ସାଙ୍ଗରେ କୁଆ ଯାଉଛି କି?
ସେ ପୁରା ଆମର ଏଇ ଧୋବାର ଯୋଉ ସେ ସୁଭାଷ ଭାଇ।
ଏଇ ଯୋଉ ଅଟୋ ଚଲାଉଛନ୍ତି?
ହଁ ହଁ ହଁ।
ଆହା।
ଆଉ ତାଙ୍କରି ସାଥେ ଟାଣିଲା ରହୁଛି ଆଉ।
କଣ କଲା ସେ। ହଉ, ଟିକେ ଆରମ୍ଭ କରିବା।
ହଉ ହଉ।
ମଦ ପାଣି ହୋ ବାବୁ ସାରିଲା ସିନା, ମଦ ପାଣି ହୋ। ସାନ୍ତେ, ଆଉ ଆମେ ହରିଜନ ଦେଉନାଉ ମନ।
ଆଚ୍ଛା।
ଆମେ ହରିଜନ ଦେଉନାଉ ମନ, ଆଉ ଜାଣି ସରକାର କରନ୍ତି ମନା।
ମଦ ପାଣି ହୋ ବାବୁ ସାରିଲା ସିନା, ମଦ ପାଣି ହୋ।
ସାନ୍ତେ।
ହଁ।
ଯିବା।
ହଁ, ଯିବା ଯିବା।
ଜାଗାକୁ ଯିବା।
ହଁ।
ଅନା ଅନା ଭାଇରେ, ଦନେଇ ହାଡି ଯାଉଛି, ଅନା ଅନା ଭାଇ।
ହରି ଯାଉଛି, ଅନା ଭାଇ, ହରି ଯାଉଛି, ଅନା ଭାଇ।
ସାନ୍ତେ।
ହଁ।
ଆଜି ଫ୍ରିରେ ଗୋଟେ ଲେମ୍ବୁ ଦେଇଥିଲେ।
ହଁ।
କହିଲେ ଟିକେ ମୋ ନାଁ କହିଲେ ଭଲ ଲାଗିବ।
ହଁ। ଆଚ୍ଛା ଆଚ୍ଛା।
ସେ ଦେଇଥିଲେ, ସରି ଯାଇଥିଲା।
ହଁ।
ପୁଣି ସୁଭାଷ ବାବୁ ଦେଇଛନ୍ତି।
ସୁଭାଷ ଦେଇଛନ୍ତି।
ନମ୍ବର 1।
ତତେ ତ ଯେତେ ଦେଲେ ପାଇବନି ଆଉ।
ପାଇବ ନାହିଁ ଆଜ୍ଞା।
ସକାଳେ ସକାଳେ ପିଇ କଣ କରିଛୁ କହିଲୁ?
କଳି ଆଉ।
କଣ କରିଛୁ?
କଳି ତ ଖେଳି ଆଉ।
କଳି।
ଆଉ ଆଉ ହାତରେ ବୋତଲ ହୋଇଛି ମାତାଲ।
ହଁ। ଆଚ୍ଛା।
ଆଉ ହାତରେ ବୋତଲ ହୋଇଛି ମାତାଲ।
ହଉ।
ଆଉ ଦିଶୁ ନାହିଁ ବାଟ, ପଡି ଯାଉଛି।
ଅନା ଅନା ଭାଇ ରେ, ଅନା। ହଁ, ତାପରେ ଗଲା ସନା।
ସାନ୍ତେ।
ହଁ।
ଆଉ ଗୋଟେ ଭଲ କଥା କହିବି, ଜାଣିବେ?
କହିଲୁ କହିଲୁ।
କହିବି?
ହଁ।
ଆଉ ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ କଲେ ଜୁହାର।
ଆରେ ସନା।
ସାନ୍ତେ।
କଣ କହିଲୁ? ଦିନେ ଶ୍ୱଶୁର ଯାଇଥିଲୁ?
ଆଜ୍ଞା।
ଶାଶୁ ତତେ ଜୁହାର କଲେ?
ଆଜ୍ଞା।
ଆ କାମିକା ଜୁଆଇଁଟା ଆଉ।
ଆଜ୍ଞା, ସେ ହେଳା କରିବେ କି? ଘିଡି ଘିଡି ଘିଡି। ଆଉ ମାଗିବାରୁ ପାନ ମୋଡ଼ିଦେଲେ କାନ। ମାଗିବାରୁ ପାନ ମୋଡ଼ିଦେଲେ କାନ। ଆଉ ଅଖା ଦଉଛି ମୁଁ ଗୁଣ ଗାଉଛି।
ଅନା ଅନା ଭାଇ ରେ।
ସାନ୍ତେ।
ହଁ।
ହସିବ ଏନୁ ଯଦି ଦନେଇ ମାମୁଁ ଆମର କୋଉଠି ଥବ।
ଧନ୍ୟବାଦ ବଇଛନ୍ତି।
ଖାଲି ହସିବ ତ ଆଉ। ଆଉ ଶନିବାର ହେଲି ଜନମ, ବା ଦେଲା ଦନେଇ ନାମ। ସାନ୍ତେ।
ହଁ।
ଆଉ ଶନି ଦଶା ମତେ ପଡିଲା ସେଦିନୁ।
ଆଚ୍ଛା।
ଶନି ଦଶା ମତେ ପଡିଲା ସେଦିନୁ।
ହଉ।
ଆଉ ରମେଶ ଉମେଶ ପଦ ଦେଉଛି ଅନା ଅନା ଭାଇ।
ଆରେ ସନା।
ସାନ୍ତେ।
ଆରେ ଦାଣ୍ଡ ଘାଟ ସବୁ ସଫା ହେଲେ ଦଣ୍ଡ ଠାକୁର ବିଜେ କରିବେ ପରା।
ସାନ୍ତେ।
ହଁ।
ମୋର କଣ ସଇଲାଣି?
ଆଉ?
ଆହୁରି ପରା ଅଛି।
ସେତିକି ଥାଉ, ଆଉ ବେଶୀ ଡେରି କର।
ନାଇଁ, ଆଉ ଗୋଟେ।
ହଉ ହଉ।
କେତେ ଦର୍ଶକ ଦେଖୁଛନ୍ତି ନା ନାଇଁ? ଆଉ ହାଡି କୂଳେ ହେଲି ଜନମ, ମଦ ମାଂସ ଗୁଟି ଖାଇଣ। ଆଉ କାଳିକା ମାଙ୍କୁ ସୁମରଣ କରି, କାଳିକା ମାଙ୍କୁ ସୁମରଣ କରି, ଆମ ହାଡି ଜାତି ଯାଉ ସମସ୍ତେ।
ଆଚ୍ଛା। ହଉ। ଆରେ ସନା।
ସାନ୍ତେ।
କେମିତି ସଫା କରିବା କହିଲୁ?
ଟିକେ ରହିଯାଆନ୍ତୁ।
ହଁ।
ଚାର୍ଜ ହେଇଯାଉ।
ହଉ, ଚାର୍ଜ।
କୁହନ୍ତୁ।
ଆରେ ରାସ୍ତାଘାଟ ବାଟଘାଟ କେମିତି ସଫା ହବ କହିଲୁ?
କଣ ହେଇଛି କି?
ଆରେ ଆମ ଗାଁକୁ ଦଣ୍ଡ ଠାକୁର ଆସିବେ।
ଧଣ୍ଡ ଠାକୁର?
ପରା ଦଣ୍ଡ ଠାକୁର।
ଆଜ୍ଞା।
ଆରେ ଦଣ୍ଡ ଠାକୁର।
ଦଣ୍ଡ ଠାକୁର।
ତୋର ମନେ ମନେ ଚୈତ୍ର ମାସ ପରା ଏଇଟା। ହଁ, ଯେ କେମିତି ସଫା ହବ କହିଲୁ? ତୋ ସ୍ତ୍ରୀ ତ ବର୍ତ୍ତମାନ ସଫା କରୁନି।
ମୋ ସ୍ତ୍ରୀ ଯାଇଛନ୍ତି କଣ? ଆଉ ଫେରିବନି?
ସେ ସଫା କିଏ ଜାଣିଲା? କିଏ ଡାକିବ କହିଲୁ ତାକୁ?
ସୁଭାଷକୁ ଖୋଜିବାକୁ ପଡିବ ତାହେଲେ।
ହଁ।
ହେଁ?
ହଁ।
ସୁଭାଷ ତ ଯାଇକି ଚିକେନ ବାଡଉଥିବ।
ହଁ, ସେ ସେଇଠି ଯାଇକି।
ଖୋଜିବ କୋଉଠି?
ତାହେଲେ ଡାକୁନୁ ତାହେଲେ ତୁ।
ମୁଁ ଡାକିବି?
ହଁ, ତୁ ଡାକେ।
କାଇଁ, ଆପଣ ଟିକେ ଡାକିଦେଲେ ହବନି?
ଆରେ ତୋ ମାଲଟାକୁ ମୁଁ କାହିଁ ଡାକିବି?
ମୋ ମାଲ?
ହଁ।
କି କଥା, ଅତି ସୁନ୍ଦର। ହଉ ତାହେଲେ ଆପଣ ଟିକେ ଡାକନ୍ତୁ।
ତା ନାଁ କଣ?
ତା ନା?
ହଁ, କଣ ମନେ ପଡୁନି କିରେ?
ଜାଣି 6 ମାସ ହେଲା ଯାଇଥିଲେ ତ ମନେ ପଡୁନି ଆଉ। ହଁ, ସାନ୍ତେ, ମନେ ପଡିଲା।
ହଁ।
ଖାଲି ମା।
ଖାଲି ମା।
ଜମା କୋଳରେ ନାହିଁ।
ଓ, ସେଇଥିପାଇଁ ତା ନାଁ ହେଲା ଖାଲି ମା।
ଆଜ୍ଞା।
ହଉ, ତୁ ବସ, ମୁଁ ଡାକୁଛି।
ଆଜ୍ଞା।
ତୁ ବସ।
ଡାକନ୍ତୁ।
ହଉ, ତୁ ବସୁନୁ।
ମୁଁ ବସିବି କାହିଁକି? ଆପଣ ଡାକନ୍ତୁ।
ହଇଲୋ ଖାଲି ମା, ଏ ଶୁଣ, ଏଇ, ଏଇ, ଆରେ ଏମିତି କଣ ହଉଛି? ହାଁ?
ଆପଣଙ୍କ ମାଇପ ଭଳିଆଟା କୁହନ୍ତି ହଇଲୋ ହଇଲୋ।
ଆରେ କେମିତି ଡାକିବି?
ଆରେ ବାଗେଇକି ଡାକ।
ଏ ତୋ ମାଲକୁ ତୁ ଡାକି, ଆମେ ଡାକିବା ଦରକାର ନାହିଁ।
ତାହେଲେ ମୁଁ ଡାକିବି?
ହଁ, ତୁ ଡାକି।
ଡାକିବି?
ହଁ, ତୁ ଡାକି।
ହଇଲୋ, ଏ ହଇଲୋ।
ଭାରି ସୁଆଇଆ ଡାକ ଡାକୁଛୁ ଆଉ।
ଚାଲିଗଲା।
ହଁ।
ଆଉ କେମିତି ଡାକିବି?
ଆରେ ଯେ ଡାକିବା ଗେଲେ ଡାକୁନୁ।
ଗେଲେ ଡାକିବି?
ହଁ।
ହଇଲୋ, ଏ ହଇଲୋ, ଏ ଖାଲି ମା, ଟିକିଏ ପଛପଟକୁ ଚାଲିଆ।
ଆସଇ ଗୋ ହରିଜନ ରମଣୀ ଶୁଣ। ତୁଛା ଡକରା ପଡ଼ିଛି, ତୁଛା ଡକରା ପଡ଼ିଛି, କେଜାଣି ଗୋ ହରି
ଜନ ରମଣୀ ଝୁଣି।
ତମର ଅଗୁଣ ରହେ ଅଗୁଣର, କି ଯୋଗେ ଧରିଲି କର ମୁଁ, କି ଯୋଗେ ଧରିଲି। କାନ୍ଦି କାନ୍ଦି ଦିନ ସରି, କାନ୍ଦି କାନ୍ଦି ଦିନ ସରି
ଗଲାଣି ଗୋ ହରି ଜନର ମଣି।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ ଝିଅ।
ଆପଣଙ୍କୁ ଟିକେ ମୁଁ କରୁଛି।
କଣ କଲୁ?
କରୁଛି ବା। ଏଇ ଜୁହାର କରୁଛି ବା।
କଣ କଲୁ? ସେ କଥା ଐଶ୍ୱର୍ଯ୍ୟ ପୁଣି ହେଇଥା, ସେ କଥା କହିଲୁ କରୁଛି।
ଆପଣ ଆଉ ବୁଝିପାରୁନାହାନ୍ତି କି?
ହେଲେ ଝିଅ।
ସାନ୍ତେ।
ଆଜି କାହା ସାଥିରେ ଡ୍ୟୁଟି ପଡିଥିଲା?
ଏଇଠି ଜାଣିଛନ୍ତି?
ହଁ। କିଏ?
ସୁବାସ ଭାଇ ବା।
ଓହୋ।
ଗାଡି ଗାଡି। ହଁ।
ଆଚ୍ଛା।
ଆଉ ଜଣେ ଅଛି ବା।
ଆଉ କିଏ?
ଏଇ ଯୋଉ ଦନେଇ ଭାଇ ଆମର। ସେ ଘର ସାମ୍ନା ବା।
ତମ ଘରେ ତ।
ହଁ, ଆଜି ଲେମ୍ବୁଟେ ଦେଇଛନ୍ତି ବା।
ହେଲେ ଝିଅ, ଜାଣିଛୁ?
ଆଜ୍ଞା।
କଲିକତାରୁ ସନା ଆସିକି ପହଞ୍ଚିଲାଣି।
ସତ କହୁଛନ୍ତି?
ହଁ।
ସତରେ?
ତତେ ଖୋଜି ଖୋଜି ମଦ ଭାଟି ପଟକୁ ଯାଇଛି।
ବାଡ଼ିକାଟା ହେଇଠିରେ ଅଛି ନା ନର୍ମାଲରେ ଅଛି?
ଟିକେ ଦେଖିଲୁ ଦେଖିଲୁ।
ଦେଖି ଦଉଛି।
ସେ ମଦ ଭାଟି ପଟକୁ ଯାଇଛି।
କୁଆଡେ ଯାଇଛି?
ମଦ ଭାଟି ପଟକୁ, ଜଲାର ପଟକୁ।
ତାହେଲେ ଯା, ଯା।
ହଁ, ଯା।
ସାଙ୍ଗେ ସାଙ୍ଗେ। ସାନ୍ତେ।
ହଁ।
ପ୍ରଥମେ ଗଲି କୁମ୍ଭାରୀ ଛକ।
ହଁ।
ପ୍ରଫୁଲ୍ଲ ନନା କାଉଣ୍ଟରକୁ।
ହଁ।
ବାଡ଼ିଖିଆକୁ ପାଇଲିନି।
ହଁ।
ତାପରେ ପଳେଇ ଆଇଲି ସିନି ଚୌଧୁରୀ ସାମ୍ନା ଜଲା ବାବୁଙ୍କ ଦୋକାନ।
ହଁ। ହଁ। ଆଚ୍ଛା।
ସେଠି ବି ପାଇଲିନି।
ସେଠି ପାଇଲୁନି?
ତାପରେ ଭିତରେ ପଶି ଆସିଲି।
ହଁ।
ପଳେଇଲି ନୋକା ଭାଟି।
ହଁ।
ସେଠି ବି ମିଳିଲାନି।
ହଁ।
ତାପରେ ପଳେଇଲି ଦୁଧିଆ।
ହଁ।
କୋଉଠି ହେଲେ ପାଇଲିନି।
ଏ ଯୋଉ ସାହି ଭିତରୁ ପଶିଥିଲା, ଦେଖିଲୁ ଘରେ କୁଆଡେ ଯାଇଥିବ।
ଘରକୁ ପଳେଇଥାଅ।
ହଁ, ଦେଖିଲୁ ଘରଟା ଦେଖିଲୁ।
ଆଜ୍ଞା ସାନ୍ତେ, ଯାଉଛି, ଘରଟା ଦେଖି ଯାଉଛି।
ହଁ। ହଁ।
ଏ ସାନ୍ତେ।
ହଁ।
କୋଉ ବାଡି ଖିଆର ଏଡେ ବହବ କିଏ?
ଆରେ କଣ ହେଇଛି?
ଭାଇ, ମୁଁ ଯେତେବେଳେ ସୁବାସ ଭାଇ ହାତରେ ଗଲି ଆଜି, ମୁଁ ଘରେ ଏଡିକି ବଡ ତାଲାଟେ ପକେଇକି ଯାଇଥିଲି।
ହଁ। ତାଲା ପକେଇ ଯାଇଥିଲୁ?
ହଁ।
କଣ ହେଇଛି କି?
ସାନ୍ତେ।
ହଁ।
କଣ କହିବି ଆଉ, ତାଲାଟାକୁ କୋଉ ବାଡିଖିଆ ଭାଙ୍ଗିକି ଘର ଭିତରେ ପଶି ଯାଇଛି ବା।
ଭିତର ଗୋଟେ କବାଟ ଦେଇଦେଇଛି।
ଆଜ୍ଞା ସାନ୍ତେ।
ଟିକେ ଡାକୁନୁ, କାଳେ ଆସି ଖୋଲିବ।
ତାହେଲେ ଡାକିଦେବି।
ହଁ, ଟିକେ ଡାକିଦେ।
ଆପଣ ଟିକେ ଥାଆନ୍ତୁ।
ହଁ, ମୁଁ ଅଛି।
ଏଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ହଁ।
ଏଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ।
ହଁ।
ମୁଁ ଧଇଁ ସଇଁ ହେଇଗଲି।
ଫିଟଉନି।
ନାଇଁ।
ଗୋଟେ ଗୀତରେ ଡାକିଦେଲୁ।
ହଁ, ତାହେଲେ ଡାକୁଛି।
ହଁ, ଡାକ ଡାକ।
ଏଠି ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏଠି ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଘଇତା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଘଇତା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ଡେରି ହେଇଯାଉଛି, କବାଟ ଖୋଲୁନାହାନ୍ତି।
ଫିଟୁନି।
ପଦ ଛାଡି ଦଉଛି, କବାଟ ଭାଙ୍ଗି ଦବା ନୁହେଁ।
ତାହେଲେ କବାଟ ଭାଙ୍ଗିଲୁ।
ଆପଣ ଅଛନ୍ତି ତ?
ହଁ, ମୁଁ ଅଛି।
ଆମେ ଗରିବ ଲୋକ, କୋଉଠୁ ପଇସା ପତ୍ର ଆଣିବୁ?
ଆରେ ଆଣିବା, ତୁ କବାଟ ଭାଙ୍ଗ ଆଗ।
ସାନ୍ତେ ଭାଙ୍ଗିଲି ତାହେଲେ।
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଆରେ ସନା, ସନା।
ସାନ୍ତେ।
ଆରେ କଣ ଦେଲେ ଗୋଟେ ଶବ୍ଦ ହେଲା?
ମୋ ରାଗ ରଖିଥିଲା ନା କଣ କେଜାଣି, ତୁ ଜୋରେ ମାଇଲା।
କିଏ କିରେ ସେ?
ସାନ୍ତେ।
ହଁ।
କାଉରପଣ ସାଇ।
ହଁ।
ମେଳଛ ମହାରଣା।
ହଁ ହଁ।
ଜାଣିଛନ୍ତି ତ?
ହଁ।
ଆଗରୁ ଥିଲେ ଆମର ପାଟ ଭଗତା।
ହଁ ହଁ।
ଯୋଡ଼େ ପୁଣ୍ଡା କିଣିଛନ୍ତି, ଗୋଟେ ଉଣ୍ଡିରାକୁ ଗୋଟେ ମାଇ, ପୁଣି ଦେଇଛନ୍ତି ତାଙ୍କ ଭାଇ ଅଳିଆକୁ।
ହଁ। ହଁ, ହରି ଭାଇ।
ହରି ମାହାଣା।
ହଁ।
ସିଏ ନେଇକି ଯାଇଛି ହଳ କରିବାକୁ।
ଆଚ୍ଛା।
ସିଏ ଗୋଟେ ବୁଲୁଛି ୟା, ଗୋଟେ ବୁଲୁଛି ୟା, ଆଉ ସିଏ ତ ବାଡେଇ ବାଡେଇ ନାକଦମ ହେଇକି ଆସିକି ଦେଖୁନ ହେଇଠି ବଇଛି।
ହଁ, ସେଇ ଆବାଜଟା ଆଉଥିଲା। ତାହେଲେ ସେଇ ଆବାଜଟା ଆଉଥିଲା।
ହଁ,
ଏବେ ଦେଖିଲି ଧରି କିଏ ତୋ ଘର ଭିତରେ ବସିଲା?
ସାନ୍ତେ, ଏ ବାଡି ଖିଆଟା କିଏ କହିଲ?
ହଁ।
ଖାଲି କାଚୁରୁ ମାଚୁରୁ ହଉଛି।
ଆରେ ପୁଅ, ସେ ପଚାରିଲେ କିଏ ବୋଲି, ତୁ କିଏ କହିଦେଲୁ?
ମୁଁ କିଏ?
ହଁ।
ମୁଁ ଦନେଇ ହାଡି,
ଠିକ କର।
ଦନେଇ ହାଡି। ତୋର କୋଉ ଗାଁ?
ଘର ହାଡ଼ପଟଣା ସାଇ, ଶ୍ୱଶୁର ଘର ହେଲା ପାନନଗର।
ହାଡ଼ପଡ଼ା ସାହି। ଆଚ୍ଛା, ଶ୍ୱଶୁର ନା?
ଶ୍ୱଶୁର ନା ନୋଳି ଡ୍ରାଇଭର କୁଳମଣି ବେହୁରୀ।
ହଁ। ହଁ, କୁଳିଆ ଭାଇ। ହଁ, ତାଙ୍କ ଝିଅ।
ଆଉ ଘର ତ ପାନନଗର ଜାଣିଛ ଆଉ।
ତାଙ୍କ ଝିଅ।
ଖାଲି ମା।
ଆଚ୍ଛା ଆଚ୍ଛା, ହେଲେ ଝିଅ। ହଁ।
ସାନ୍ତେ, ଏ ସୁଖା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଉଠେଇ ଆଣିଲି ତତେ। ଠାକେରା ଗାଲରେ ମାଉଁସ ଲାଗିନି, ମଲା ଦେଖଲୋ। ସାନ୍ତେ, ଆପଣ ଅଛନ୍ତି ବୋଲି ମୋର କି ଭାଗ୍ୟ, ମୋ ମିଶିନିକି ମୁଁ ପାଇଗଲି ସାନ୍ତେ।
ହଁ। ଏ ପାଇଗଲୁ ତ ବେଶୀ।
ହଁ, ଟିକେ ଚିହ୍ନା ଚିହ୍ନି ହେଇଯାଉଛି, ଜଗିଥିବେ ଦୁଲୁ ଭୁସୁ ହେଇଯିବ ତ।
ହଁ, ଚିହ୍ନା ଚିହ୍ନି ହେଇଯା। ହଁ ହଁ ହଁ।
ହଁ ସାନ୍ତେ,
କଣ ଦେଖିଲୁ?
ଆପଣ ଇଂଲିଶ ବୁଝୁଛନ୍ତି ଟି?
ହଁ, ବୁଝିବେନି କାହିଁକି?
ମୁଁ ଚାରିପଟ ଯାକ ବୁଲିକି ଦେଖୁଛି, ନୋ ଫ୍ରଣ୍ଟ, ଖାଲି ବ୍ୟାଗ, ଖାଲି ପଛ।
ଯୁଆଡେ ଦେଖିଲୁ, କଣ ଦେଖିଲୁ? ଖାଲି ବ୍ୟାଗ ସେଠି। ଆରେ ଟିକେ ଭଲ ଗେଲେ ଡାକୁନୁ, ତା ନାଁ କଥା ଡାକୁନୁ।
ଗେଲେରେ ବୁଲିକି ଦେଖିବି ଟିକେ। ହଁ, ଦେଖିଦଉଛି
ହଁ ହଁ ହଁ
ହେଇଠି। ସାନ୍ତେ, ଏ ବାଡ଼ିଖିଆଟା 6 ମାସ ପୂର୍ବରୁ ଥିଲା ତପନ ଭାଇ ଭଳିଆ।
ହଁ ହଁ
ଏ ବାଡ଼ିଖିଆ କଲିକତା ଯାଇକି କଣ ଏମିତି ପୁରା ଡାଙ୍ଗ କଙ୍କଡା ହେଇଯାଇଛି, କୁକୁଡ଼ା ଚିଆଁ ଭଳିଆ ହେଇଯାଇଛି ତ। ସାନ୍ତେ, ଏ ବାଳ କଣ ଭଣ୍ଡାରି ମିଳିଲେନି?
ହଁ।
ଆଲୋ ମତେ ପରା କାଳିଆ ଭାଇ, ଏ ଯୋଉ ଗୁପୁ ଚୁପୁ, ସେ କହିଲା ଆମର ଭଙ୍ଗା ଗଡିଆ ଯୋଉ ଗୁଣ୍ଡିଚା ଭଣ୍ଡାରୀ 20 ଟଙ୍କାରେ କାଟିଦବ, ତୁ କାହିଁ କଲିକତାରେ 150 ଟଙ୍କାରେ କାଟିବୁ?
କୋଉ କାଳିଆ? ହଁ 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 ହଁ, ମରିଯାଉ ଅଛି ବାଡି।
ଆରେ ସନା, ତୋ ମାଲ ତୁ ପାଇଗଲୁ?
ସାନ୍ତେ, ଆ ମୋ ମାଲଟା ପୁରା ପରା।
ସାନ୍ତେ, 6 ମାସ ଗଣି ଗଣି 6 ମାସ ହେଲା ବାଡ଼ିଖିଆ ଯାଇଥିଲା, ଗୋଟେ ନାଲି 5 ପଇସାଟେ ଦେଇନି।
ହଁ। ଆଚ୍ଛା। ଆରେ ତୁ ତାକୁ କିଛି ଟଙ୍କା ଦେଇନଥିଲୁ?
ସାନ୍ତେ, ସବୁ ଫୋନ ପେ।
ହଁ। ଫୋନ ପେ ପଠେଇଦେଲୁ?
ସାନ୍ତେ, ମୋର ଗୋଟେ ଭୁଲ ହେଇଯାଇଛି, ମୁଁ କରିବି ତାଙ୍କୁ ଟିକେ।
ହଁ। କଣ ହେଇଛି ଲୋ? ଆଉ କରିନଥାଏ, କରି
କରିନଥିଲି,
କର
ପକା, କରି ପକା।
କରୁଛି, ମୁଁ ଟିକେ କରୁଛି।
କର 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 କର,
ହଁ, ଭଲ ହେଇନି, କରି ପକା। ସୁଭାଷ ସାଥିରେ ବୁଲୁଛି ଆଉ।
ଦିଅ ଦିଅ। ସାଲି ବଜାତୁନି ମାଇକିନା ସୁବାସ ସାଙ୍ଗରେ ବୁଲିଲା 6 ମାସ ହେଲା, ଆଇଲା ବେଳୁ ତ ଖାଲି ବାଡି ମଶାଣିରେ ମତେ ପକଉଛି, ପୁଣି ଗୋଇଠା ମାରିକି ବିଷ୍ଣୁ
ହଁ ହଁ। ଆରେ
ସାଲି ପୁଣି ଦେଖୁନ କେଡ଼େ କେଡ଼େ ନାଥ ଦଣ୍ଡି ଚଷମା ଏମିତି।
ଆଚ୍ଛା, କିଏ ଦେଇଛି କିରେ ଏରାକ?
ଶଳା, ହେ ଶଳା ସୁବାସ ଶଳା ଦେଇଥବ, ଛାଡ଼ିବିନି ସେ ଶଳାକୁ।
ହେଲୋ ଝିଅ, କାଟିଲା।
କାଠି ଧନ ତମେ ପାଡ଼ି ଦେଲ।
ଏଇଠି ମୋର ପଳେଇଲା, ରେ ବାଡେଇଲ, ମୋର ପଳେଇଲା, ଗଲା ତ ଗଲା, ଚାମୁଚି ଖଣ୍ଡେ ବି ପଳେଇଲା।
ହ୍ୟାଲୋ, ଆରେ ସନା।
ଏଇଠି ସାନ୍ତେ, ମୁଁ ଛାଡ଼ିଦେବି ତାକୁ।
ହଁ ହଁ। ଆଉ
କଣ ତା ଗୁଣରାନ ଗାଇଲେ ସେ ଏଇଠୁ ପଳେଇବ ଏଇନୁ ଘରକୁ।
ଗୋଟେ ଗାଇଲୁ।
ବାଡ଼ିଖିଆ 6 ମାସ ହେଲା ଯାଇଥିଲା, ମୁଁ କେମିତି ଚଳିବି?
ହଁ ହଁ।
ମାଇପି ଲୋକଟା, ମୁଁ ଆ ଘର ତା ଘର ବାସନ ମାଜିକି ଚଳିବି।
କେମିତି ଚଳୁଥିଲୁ କହିଲୁ?
ମୁଁ କେମିତି ଚଳୁଥିଲି କହିବି?
ହଁ।
ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର।
ସାନ୍ତେ, କଣ କରିଥିଲି ଜାଣିଛନ୍ତି?
ହଁ। କଣ କରିଥିଲୁ?
ଆଉ ବୁଲି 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 କରୁଥିଲି ବାଳ ବେପାର, ବୁଲି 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 କରୁଥିଲି ବାଳ ବେପାର। ଡେରି ହେଇଯିବ।
ହଁ।
ଡେରି ହେଇଯିବ, କାଟି କାଟି ଦେଇକି ପଳେଇବା। କିନ୍ତୁ ଆଉ ଗୋଟେ କଥା କଣ ଜାଣିଛନ୍ତି?
କଣ?
ମୁଁ ଫୋନ କଲି, ଫୋନ ବାଡିଖା ଉଠେଇଲାନି।
ଆଚ୍ଛା।
ତାକୁ ଚିଠିଟେ ବି ଦେଇଥିଲି।
ହଁ।
କଣ ଦେଇଥିଲି ଜାଣିଛନ୍ତି?
କଣ ଦେଖିଥିଲୁ?
କଣ ଲେଖିଥିଲି ଜାଣିଛନ୍ତି? ଏ ବାଡି ସାନ୍ତେ।
ହଁ।
କହିବି?
ହଁ।
ମାନନୀୟ ଖାଲି ବାପା ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। ମାନନୀୟ ଖାଲି ବାପା ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। ସୁନା ଖୋଳା ଛାଡ଼ିଲ, ସୋରଣରେ ରହିଲ, ସୁନା ଖୋଳା ଛାଡ଼ିଲ, ସୋରଣରେ ରହିଲ, ମୋଟା ବୁଲେଟକୁ ଘରେ ଛାଡ଼ି ଗଲ, ସେଠି ଯଦି ଧନ ତମେ ଗାଡ଼ି ଚଢ଼ିବ। ସାନ୍ତେ।
ହଁ।
ତାପରେ କଣ ହବ ଜାଣିଛନ୍ତି?
କଣ ହବ?
ଆଉ ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ।
ସନା, ଏ ଝିଅ।
ଆଜ୍ଞା।
ଯାହା ହେଲାଣି ହେଲାଣି, ଦି ଜଣ ଯାକ ମିଶିକି ବର୍ତ୍ତମାନ ଦାଣ୍ଡ ସଫା କର, ଠାକୁର ବର୍ତ୍ତମାନ ବିଜେ କରିବେ।
ଆଜ୍ଞା ସାନ୍ତେ।
ହଁ।
ତାହେଲେ କରିବୁ ଆମେ।
ହଁ।
ତାହେଲେ ସଫା କରିବାକୁ ମୁଁ ଏ ବାଡି ହାତରେ ଯିବିନି, ମୁଁ ସୁବାସ ହାତରେ ଯିବି।
ଆରେ।
ଜମା ଯିବିନି, ଜମା ଯିବିନି।
ଆଉ ତାକୁ ଟିକେ ମଗା।
ଜମା ଯିବିନି।
ସୁବାସ ଦନେଇକି ନେଇକି ଘର ସଂସାର କର।
ହଁ।
ମୁଁ ଯାଉଛି, ନହେଲେ ଏକୁଟିଆ ପଳେଇବି।
ତ ବାଡିଖିଆ ତିନି ତିନିଟା ରଖିଛୁ, ଆଉ ମତେ କଣ ତୁ ଅନଉଛୁ? କୁକୁଡ଼ା ଚିଆଁ, ବାଡି ଖିଆ, ଭେଣ୍ଡା ବସିଆ, ଅଧାରୁ ଦୂରେ ବାଡି ଖିଆ।
ଏ ପଦା ପାରିଲା।
କି ସୁଦା।
ହଉ, ତାକୁ ମଙ୍ଗା ମଙ୍ଗା ମଙ୍ଗେଇ ତାକୁ ନେଇକି ଯା।
ମୁଁ ଭାବୁଛି କୋଉ ପ୍ରକାର ଭାଷା କିଓ ସାନ୍ତେ?
ବାଡିଖିଆ ପୁଣି ବଦଳ। ହଉ ସାନ୍ତେ।
ହଁ।
ଆଉ ଘାଣ୍ଟିବି କି ପରସ୍ତେ ଆଳୁ ବାଇଗଣ ନେଇକି? ହଉ ତାହେଲେ।
ଡେରି ହବ।
ପଳେଇବୁ ତାହେଲେ।
ହଁ।
ସାନ୍ତେ।
ହଁ।
ଆମେ ଯିବୁ ହେରି ଯେ, ଟିକେ ସୁବାସ ବାବୁ କୁହନ୍ତୁ।
ଏବେ ଆଗରେ ବସିଛି।
କୋଉଠି କାଇଁ ଦେଖାଯାଉନାହାନ୍ତି ତ?
ଘଟି ଯାଉନ।
ଏ ମା, ଏ ଝିଅ।
ମୁଁ ସଫା କରିବିନି।
ତୁ କରିବୁ କର।
ପଇସା ଦେଲେ।
ମାଲଟା ଆଣେ, ଯା ଯା ଯା। ଆଲୋ ଆଣେ ଯା। ଏ ଝିଅ ସୁବାସ ଏ କୁଆ ଗଲ? ଓ ସାନ୍ତେ, ତମେ ସବୁଦିନ ନଉଛ, ଆମକୁ ଦିଅ ଦିନେ। ହଜିଗଲ କି ଝିଅ ଲୋ? ଏ ଖାଲି ମା।
ବାଡ଼ିଖିଆ କାଇଁ ରାଗ ରାଗ ହଉଛି କିରେ?
ଦେବେ ଦେବେ।
ହଁ।
10ଟା ଲେମ୍ବୁ ହବ।
10ଟା ଲେମ୍ବୁ।
ଆଣେ। ସାନ୍ତେ।
ହଁ।
ପଳେଇବୁ?
ଆଉ ନାଇଁ, ସେ ଦେବେ, ଫୋନ ପରେ ପଠେଇଦେବୁ କହିଲି ପରା।
ହଉ ହଉ, ଆଲୋ।
ହ୍ୟାଲୋ, ବିଶେଷ ଘୋଷଣା, ଏ ହାଡ଼ି ହାଡ଼ି ରୋଲରେ ମୁଗ୍ଧ ହୋଇ।